ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭ୍ୟାଲେଣ୍ଟାଇନ୍ ଡେ ଆଗରୁ ବାଇକ୍ ଚାଳକଙ୍କୁ ଗିଫ୍ଟ, କମିଲା ପେଟ୍ରୋଲର ଦର। ସମ୍ପୂର୍ଣ୍ଣ ଖବର। ସାଧାରଣ ଲୋକଙ୍କ ପାଇଁ ମିଳିଛି ଖୁସି ଖବର, କମିଛି ପେଟ୍ରୋଲ ଓ ଡିଜେଲର ଦର। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦର। ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ ପୁଣି ଥରେ ବୃଦ୍ଧି ପାଉଛି। ଭ୍ୟାଲେଣ୍ଟାଇନ୍ ଡେ ପୂର୍ବରୁ ପେଟ୍ରୋଲ ଓ ଡିଜେଲର ମୂଲ୍ୟରେ ମଧ୍ୟ ଏହାର ପ୍ରଭାବ ଦୃଶ୍ୟମାନ ହୋଇଥିଲା। ମଙ୍ଗଳବାର ସକାଳେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ପ୍ରକାଶିତ ତୈଳ ମୂଲ୍ୟରେ ପରିବର୍ତ୍ତନ ଆସିଛି। ଆଜି ଅନେକ ସହରରେ ତେଲ ଦର ହ୍ରାସ ପାଇଛି ଓ ଅନେକ ସ୍ଥାନରେ ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 103 ଟଙ୍କା 11 ପଇସା ରହିଛି। ଦିଲ୍ଲୀର ପେଟ୍ରୋଲ 96 ଟଙ୍କା 72 ପଇସା ଓ ଡିଜେଲ ମୂଲ୍ୟ 89 ଟଙ୍କା 62 ପଇସା। ମୁମ୍ବାଇରେ ପେଟ୍ରୋଲ 106 ଟଙ୍କା 31 ପଇସା ଓ ଡିଜେଲର ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ଚେନ୍ନାଇର ପେଟ୍ରୋଲ 102 ଟଙ୍କା 73 ପଇସା ଓ ଡିଜେଲ ପିଛା 94 ଟଙ୍କା 24 ପଇସା ରହିଛି, ଯାହାକି ସୂଚନା ଆସିଛି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଆସିଲା ଲକ୍ଷପତି ଦିଦି ଯୋଜନା। ଜାଣନ୍ତୁ ଏଥିରେ କ'ଣ ଅଛି ସମ୍ପୂର୍ଣ୍ଣ ଖବର। ମହିଳାଙ୍କୁ ଧନୀ କରୁଛି ଏହି ସ୍କିମ୍। ମହିଳାଙ୍କ ପାଇଁ ଏକ ବଢ଼ିଆ ଯୋଜନା, ଯାହା ବିଷୟରେ ଆପଣଙ୍କୁ ଜାଣିବା ନିହାତି ଦରକାର। ଖାସ୍ କରି ମହିଳାମାନେ ଏହାଦ୍ୱାରା ଅନେକ ମାତ୍ରାରେ ଲାଭବାନ ହୋଇପାରିବେ। ଆଜ୍ଞା, ଆମେ କହୁଛୁ ଯେ ଲକ୍ଷପତି ଦିଦି ଯୋଜନା ବିଷୟରେ। ଫେବୃଆରୀ 1ରେ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଉପସ୍ଥାପିତ ମଧ୍ୟବର୍ତ୍ତୀ ବଜେଟରେ ଲକ୍ଷପତି ଦିଦି ଯୋଜନାର ଲକ୍ଷ୍ୟ ବଢ଼ାଇବାକୁ ଆଲୋଚନା ହୋଇଥିଲା। ଅର୍ଥମନ୍ତ୍ରୀ କହିଥିଲେ ଯେ ଲକ୍ଷପତି ଦିଦି ଯୋଜନାର ଲକ୍ଷ୍ୟ ବର୍ତ୍ତମାନ 2 କୋଟିରୁ 3 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା ଯୋଜନା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପରିଚାଳିତ ହୋଇଛି, ଯାହାକି ସୂଚନା ଆସିଛି। ପରବର୍ତ୍ତୀ ଖବର, ସୁକନ୍ୟା ଆକାଉଣ୍ଟଧାରୀ ଆଲର୍ଟ, 31 ତାରିଖ ସୁଦ୍ଧା ନକଲେ ଏହି କାମ, ଖାତା ହେବ ଫ୍ରିଜ୍। ସମ୍ପୂର୍ଣ୍ଣ ଖବର। ସୁକନ୍ୟା ଯୋଜନାରେ ଆକାଉଣ୍ଟ ଯଦି ଅଛି, 31 ମାର୍ଚ୍ଚ ସୁଦ୍ଧା କରିବାକୁ ହେବ ଏହି କାମ, ନଚେତ୍ ଯଦି ତୁମେ ତୁମର ଝିଅ ଉତ୍ତମ ଭବିଷ୍ୟତ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିଛ, ତେବେ ତୁମେ ଏହା ସହିତ ଜଡ଼ିତ ଅତି ଗୁରୁତ୍ୱପୂର୍ଣ୍ଣ ସମୟସୀମାକୁ ହାତଛଡ଼ା କରିବା ଉଚିତ ନୁହେଁ। ଯଦି ତୁମେ ଠିକ୍ ସମୟରେ ସୁକନ୍ୟା ସମୃଦ୍ଧି ଯୋଜନା ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କର ନାହିଁ, ତେବେ ତୁମ ଖାତା ନିଷ୍କ୍ରିୟ ହୋଇଯିବ ବୋଲି କହିଛନ୍ତି। ଯଦି ଆପଣ ମାର୍ଚ୍ଚ 31 ସୁଦ୍ଧା ସର୍ବନିମ୍ନ ବାଲାନ୍ସ ବଜାୟ ରଖନ୍ତି ନାହିଁ, ତେବେ ଆକାଉଣ୍ଟ ଫ୍ରିଜ୍ ହୋଇପାରେ। ସରକାର କହିଛନ୍ତି ଯେ ଆପଣଙ୍କ ସର୍ବନିମ୍ନ ରାଶି ଜମା କରିବାକୁ 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ ସମୟ ଅଛି ଏବଂ ଏହି ସମୟ କିଛି ସପ୍ତାହ ମଧ୍ୟରେ ଶେଷ ହୋଇଯିବାର ଅଛି, ଯାହାକି ସୂଚନା ଆସିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you.